ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ଆହ୍ୱାନ କ୍ରମେ ଜିଲ୍ଲାକୁ 8 ଘଣ୍ଟା ପାଇଁ ବନ୍ଦ ପାଳନ। ଜିଲ୍ଲାର ପାଞ୍ଚ ଗୋଟି ବ୍ଲକ ଏବଂ ତିନି ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ବନ୍ଦ ପାଳିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ମଧ୍ୟ ସଫଳତା ସହ ବନ୍ଦ ପାଳିତ ହୋଇଛି। ନୂଆପଡ଼ା ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ବିଜେପି ପାର୍ଟିର ମାର୍କଣ୍ଡ ଗହିର, ପୁସ୍ତମ ମଶ୍ରା, ପ୍ରିୟରଞ୍ଜନ ମେହେର, ଅମିତ ଜୈନ, ପ୍ରତାପ ମେହେର, ନରହରି ହଂସ, ପ୍ରେମାଲାଲ ନାୟକ, କୋଦଣ୍ଡ ରାଉତରାୟ, ନାରାୟଣ ମଙ୍ଗରାଜ, କୁମ୍ଭବାଗ, ଶେଷଦେବ ମାଝୀ, କ୍ଷୀରସିନ୍ଧୁ ମାଝୀ, ଧରମ ସିଂ ମାଝୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ସାମିଲ ହୋଇ ବନ୍ଦ ପାଳନରେ ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ କୃଷିମାରଣ ନୀତିକୁ ବିରୋଧ କରି ବନ୍ଦ ପାଳିତ ହେଉଥିବା ବେଳେ ମଣ୍ଡି ବ୍ୟବସ୍ଥାରେ ଦୁର୍ନୀତିର ସିବିଆଇ ତଦନ୍ତ ଦାବି, ଜଳସେଚନ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ପୂର୍ଣ୍ଣ କରିବା, ଚାଷୀଙ୍କୁ କୃଷି କାର୍ଯ୍ୟ ପାଇଁ 300 ୟୁନିଟ୍ ବିଦ୍ୟୁତ୍ ମାଗଣା, ଗଭୀର ନଳକୂପ ଖନନ ପାଇଁ ଅଗ୍ରିମ ଜମା 20,000 ବଦଳରେ 10,000କୁ ହ୍ରାସ, ମଣ୍ଡିରେ କାର୍ଯ୍ୟରତ ଶ୍ରମିକଙ୍କ ପରିଶ୍ରମ ବୃଦ୍ଧି, ଅପରଜୋଙ୍କ ଜଳସେଚନ ବନ ବିଭାଗ ସ୍ୱୀକୃତି ପ୍ରଦାନ, ସିନାପାଲି ଏବଂ ବୋଡେନ ବ୍ଲକ ଜଳସେଚନ ପାଇଁ ଉଦନ୍ତୀ ବ୍ୟାରେଜ ନିର୍ମାଣ ଭଳି ଅନେକ ଦାବିରେ ବନ୍ଦ ପାଳିତ ହୋଇଛି। ସେହିପରି ନୂଆପଡ଼ା, କୋମନା, ଖଡ଼ିଆଳ ଏବଂ ଖରିଆ ରୋଡ ଉଦ୍ୟାନବନ୍ଧଠାରେ ମଧ୍ୟ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ବନ୍ଦ ପାଳନ ଦୋକାନ ବଜାର, ସ୍କୁଲ କଲେଜ, ଶିକ୍ଷା, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଏହି ବନ୍ଦ ପାଳନରେ ପୋଲିସ ପ୍ରଶାସନ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କର ହିତ ପାଇଁ, ଧାନର ଅଭାବୀ ବିକ୍ରିକୁ ଦୂର କରବାର୍ ପାଇଁ ଏବଂ ଧାନର ବିକ୍ରିକୁ ନେଇକରି ବିଗତ ଦିନରେ ଯେନ୍ ଦୁର୍ନୀତି ହେଇଛେ, ଯେନ୍ ଘୋଟାଲା ହେଇଛେ, ତାର ସିବିଆଇ ତଦନ୍ତ ଲାଗି ଆଜି ଆମେ ଦାବି କରିଛୁଁ ଏବଂ ଚାଷୀଙ୍କର ପାଇଁ 300 ୟୁନିଟ୍ ମାଗଣାରେ ବିଜୁଳି ଯୋଗାଇ ଦେବାର ପାଇଁ ଦାବି କରିଛୁଁ। ଚାଷୀଙ୍କର ପାଇଁ ଚାଷ ଜମିରେ ଜଳସେଚନର ବ୍ୟବସ୍ଥା ରାଜ୍ୟ ସରକାର 24 ବର୍ଷ, 25 ବର୍ଷ ଶାସନରେ କରିପାରିଲେ ନାହିଁ। ତାର ପାଇଁ ଜଳସେଚନର ବ୍ୟବସ୍ଥାର ପାଇଁ ଦାବି କରିଛୁ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ନଦ ନଦୀରେ ମେଗା ଉଠା ଜଳସେଚନ ପଏଣ୍ଟ ମାଧ୍ୟମରେ ନଦୀରୁ 10 କିଲୋମିଟର ଦୂରବର୍ତ୍ତୀ ଚାଷ ଜମି ଗୁଡ଼ିକୁ କେମିତି ଜଳସେଚନର ବ୍ୟବସ୍ଥା କରାଯିବ, ତାର ପାଇଁ ଆମେ ଦାବି ରଖିଛୁ। ଆମର ଖଡ଼ିଆଲର ଯେଉଁ ଲୋଅର ଇନ୍ଦ୍ର ପ୍ରକଳ୍ପ ଅଛି, ସେ ଲୋଅର ଇନ୍ଦ୍ର ପ୍ରକଳ୍ପର ଯେଉଁ ପାଣି ଗଚ୍ଛିତ ରଖାଯାଉଛି, ସେଇ ପାଣିକୁ ଚାଷୀଙ୍କର ଉଦ୍ଦେଶ୍ୟରେ ଖରିଆର, ବୋଡ଼େନ, ସିନାପାଲି, କୋମନା ବ୍ଲକର ଚାଷ ଜମିକୁ ଜଳସେଚିତ କରିବା ପାଇଁ ଆମେ ଦାବି କରିଛୁ। ପତରା ବନ୍ଧାର ମଧ୍ୟ ପାଣିକୁ ବେଲଟୁକୁରି ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତର ବ୍ୟବସ୍ଥା ପାଇଁ ଦାବି କରିଛୁ। ବିଗତ ଦିନରେ ଡିପ୍ ବୋରୱେଲ୍ ପାଇଁ ଚାଷୀ ଅନଲାଇନ୍ କରିଛନ୍ତି। ସେ ଡିପ୍ ବୋରୱେଲ୍ରେ ସରକାର ବିପିଏଲ୍ ହିତାଧିକାରୀମାନଙ୍କୁ 20,000 ଟଙ୍କା ରିହାତି ଦେବାର କଥା କହିଛନ୍ତି। ତାକୁ ଆମେ ରେସନ କାର୍ଡ଼ଧାରୀ ହିତାଧିକାରୀଙ୍କୁ 10,000 ଟଙ୍କାରେ ରିହାତି ଦରରେ ଡିପ୍ ବୋରୱେଲ୍ ଯୋଗାଇ ଦେବା ପାଇଁ ଦାବି ରଖିଛୁ। ବିଗତ ଦିନରେ ସରକାର ଡିପ୍ ବୋରୱେଲ୍ ପାଇଁ ଆପ୍ଲିକେସନ୍ ଗ୍ରହଣ କରିଥିଲେ। ସେ ଡିପ୍ ବୋରୱେଲ୍ରେ ଯେଉଁମାନେ ଡିପ୍ ବୋରୱେଲ୍ ଖନନ କରିଛନ୍ତି, ସେଇଠି ବିଜୁଳି ଲାଗିନାହିଁ, ସେଇଠି ପମ୍ପ ଲାଗିନାହିଁ। ତେଣୁକରି ସେଇଠି ପମ୍ପର ଆବଶ୍ୟକତା ରହିଛି, ବିଜୁଳିର ଆବଶ୍ୟକତା ରହିଛି। ସେ ସମସ୍ତ ବ୍ୟବସ୍ଥା କରିବା ପାଇଁ ଚାଷୀଙ୍କର ହିତରୁ ଆମେ ଏଇ ଦାବି ରଖିଛୁ। ମଣ୍ଡିରେ ନିୟୋଜନ ହେଇଥିବା ହେମାଲି ଭାଇମାନଙ୍କର ମଜୁରୀ ବୃଦ୍ଧି ପାଇଁ ଦାବି ରଖିଛୁ। ବିଶେଷ କରି ଚାଷୀ ଯେଉଁ ଚାଷ ଉପାର୍ଜନ କରୁଛି, କପା ହଉ, ମକା ହଉ, ବିକ୍ରିର ମଣ୍ଡିର ବ୍ୟବସ୍ଥା ନାହିଁ। ସେ ମଣ୍ଡିର ବ୍ୟବସ୍ଥା ପାଇଁ ଆମେ ଦାବି କରିଛୁ ଏବଂ ଆଗାମୀ ଦିନରେ ଯଦି ସରକାର ସଚେତନ ନ ହେବେ, ଚାଷୀଙ୍କୁ ଯଦି ନ୍ୟାଯ୍ୟ ତାଙ୍କର ଦାବି ହାସଲ ନ କରିବେ, ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଆହୁରି ମୁଖର ହେବ, ଲଢ଼େଇ ଆହୁରି ଜୋରଦାର ହେବ। ତେଣୁକରି ସରକାର ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ, ଚାଷୀଙ୍କର ମଙ୍ଗଳ ପାଇଁ କାମ କରନ୍ତୁ। ଆଜି ନୂଆପଡ଼ା ଜିଲ୍ଲାରେ ସକାଳ 6 ଘଣ୍ଟାରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ପାଳନର ଆହ୍ୱାନ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ଚାଲିଛି ଜିଲ୍ଲାରେ ଏବଂ ଆମେ ଆଶା କରୁଛୁ ସମସ୍ତ ଜନସାଧାରଣ, ସମସ୍ତ ଚାଷୀ, ସମସ୍ତ ବ୍ୟବସାୟୀ, ସମସ୍ତ ଯୁବକ, ଶ୍ରମିକ ଦଳମତ ନିର୍ବିଶେଷରେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ସମସ୍ତ ଦାବି ସରକାର ଆମର ମାନି ନେବେ ଏବଂ ସମସ୍ତ ଦାବି ଆମର ପୂରଣ ହେବ।
ହଁ ସାର୍, ମଣ୍ଡି ବନ୍ଦ ହେବାକେ ଯାଉଛେ ନା, ଆରୁ ଅଲରେଡ଼ି ପାଣି ପଞ୍ଚାୟତ ଲାଗି ଯେନ୍ 10-10 20 20 ହଜାର ବାନ୍ଧି ସାରିଲାଣି, ସେ ବିଷୟରେ କାଣା କହିବେ ସାର୍?
ଦେଖନ୍ତୁ, ମଣ୍ଡି ବନ୍ଦ ହେବା ପାଇଁ ଯାଉଛି। ମଣ୍ଡି ଯେହେତୁ ଆଗରୁ ଚାଲୁଥିଲା, ତେଣୁକରି ସେ ମଣ୍ଡିର ଦୁର୍ନୀତି ବର୍ତ୍ତମାନ ପଦାକୁ ଆସିବ। ଯଦି ମଣ୍ଡି ଚାଲୁନଥାନ୍ତା କିମ୍ବା ଆମେ ପୂର୍ବରୁ ଯଦି ଏସବୁ କଥା ହେଇଥାନ୍ତା, ତାହେଲେ ସେ ଦୁର୍ନୀତିର ଗନ୍ଧ କେମିତି ଆସିଥାନ୍ତା? ତେଣୁକରି ଦୁର୍ନୀତିର ଗନ୍ଧ ଯେତେବେଳେ ଆମେ ବାରିପାରିଛୁ, ତେଣୁକରି ଆମେ ସିବିଆଇ ତଦନ୍ତ ଦାବି କରିଛୁ ଏବଂ ଯେଉଁ ଡିପ୍ ବୋରୱେଲ୍ ଡିପ୍ ବୋରୱେଲ୍ ଆମର ବର୍ତ୍ତମାନ ସୁଦ୍ଧା ଅନଲାଇନ୍ କରିଛନ୍ତି ଚାଷୀ। ଯେଉଁମାନେ ଅନଲାଇନ୍ କରିଛନ୍ତି, ଯେଉଁମାନଙ୍କ ଠାରୁ 20,000 ଟଙ୍କା ଅସୁଲ କରାଯାଇଛି, ସେମାନଙ୍କ 10,000 ଟଙ୍କା ରଖିକରି 10,000 ଟଙ୍କା ଫେରସ୍ତ ପାଇଁ ଆମେ ଦାବି କରୁଛୁ।
ଆଜି ଆମେ ଚାଷୀମାନଙ୍କର ବହୁତ ଅସୁବିଧା ହେଉଛେ। ଆଜି ବିଜେଡ଼ି ସରକାର 24 ବର୍ଷ ଶାସନ କଲା। ସେ କହିଲେ 24 ବର୍ଷ ଶାସନ କଲା ପରେ ଆମର ଜମିରେ ପାଣି ନାହିଁ କିମ୍ବା ଆମର ଧାନ ଅଭାବୀ ବିକ୍ରି ହେଉଛେ, ଆଉ ବିଭିନ୍ନ ପ୍ରକାର ସମସ୍ୟା ଆମର। ଆଜି ସ୍କୁଲରେ ମାଷ୍ଟର ନାହିଁ, ଆଜି ହସ୍ପିଟାଲରେ ଡକ୍ଟର ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଆଜି ଆମେ ଏଇ ସିନାପାଲି, ନୂଆପଡ଼ା ଜିଲ୍ଲା ସାରା ଆଜି ବନ୍ଦ ଡାକରା ଅଛି। ଆମେ ବି ସିନାପାଲିରେ ବନ୍ଦ ଡାକରା ଦେଉଛୁ। ତ ଆଜି ଏଇ ସରକାରର ଯେନ୍ମାନେ କାର୍ଯ୍ୟକର୍ତ୍ତା ବି ଅଛନ୍ କିମ୍ବା ତାଙ୍କର ଯେନ୍ MLA, MP ମାନେ ବି ଅଛନ୍, ସେମାନେ ଖାଲି ସିଟ୍ ପାଇକରି ବସବାର ଧ୍ୟାନ କରୁଛନ୍। ଚାଷୀମାନକେ କିଛି ଦେଖବାର ନାହିଁ କିମ୍ବା ଗରିବ ଲୋକକେ କିଛି ସୁବିଧା କରବାର ନାହିଁ। ଆଜି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଛେ ଓଡ଼ିଶାରେ, ଆଜି ଆପଣମାନେ ତ ଦେଖୁଛନ୍, ଗୋଟେ ପାଣ୍ଡିଆନ, ତେଲୁଗୁ ଦେଶରୁ ଆସିଲେ ଗୋଟେ ପାଣ୍ଡିଆନ, ସେ ଗୋଟେ ଅଫିସର ଥିଲା। ସେ ଅଫିସର ଯଦି ଗୋଟେ ଗାଁକେ ଆସୁଛେ କିଛି ମିଟିଂ ଫିଟିଂ କରବା ଲାଗି, ସେ ମିଟିଂରେ ଆଜି MLA ମାନେ ଚୌକି ପାରୁଛନ୍, MP ମାନେ ତାର ଛତା ଧରୁଛନ୍। ବିଭିନ୍ନ ପ୍ରକାର ଆମର ଗଣତନ୍ତ୍ରର ଅନ୍ୟାୟ ହଉଛେ। ସେଥିପାଇଁ ଆଜି ଆମେ କହୁଛୁଁ, ପ୍ରକୃତରେ କପା ମଣ୍ଡି ହଉ, ମକା ମଣ୍ଡି ହଉ, ଧାନ ଯେନ୍ କଟନୀ ଛଟନୀ ହଉଛେ, ସେଟା ବନ୍ଦ କରାଯାଉ। ଆମର ଯେନ୍ ଉଦନ୍ତୀ ବ୍ରିଜ୍ ଯେନ୍ ବାନ୍ଧିକରି ଆମର ସିନାପାଲି ଅଞ୍ଚଳର ସବୁ ଧର୍ମଗଡ଼ ଗୋଲାମୁଣ୍ଡା ତକ ଆମର ଯେନ୍ ଉଦନ୍ତୀ ବନ୍ଦ ବାନ୍ଧିକରି ଯେନ୍ ପେନ୍ ଦେବା କଥା, ସେ ପେନ୍ ବି ଆମର ସିନାପାଲି ଅଞ୍ଚଳକେ ଦିଆଯାଉ। ଆଉ ଯେନ୍ କଟନୀ ଛଟନୀ ହଉଛେ, ସେଟା ବନ୍ଦ କରାଯାଉ। ନହେଲେ ଆମେ ଏଇ ଆନ୍ଦୋଳନକେ ଆମେ ଆର୍ ତୀବ୍ର ଭାବରେ ବହୁତ ସଂଖ୍ୟାରେ ଆମେ ଫେର କର୍ମୁ, ଆଉ ସବୁଦିନ ଏନ୍ତା ଆନ୍ଦୋଳନ ଚାଲିଥିବା। ତ ଏତିକି କହିକରି ମୋର ବକ୍ତବ୍ୟ
ହଁ ସାର୍, ନେତା ମନ୍ତ୍ରୀର ଧାନ କଟନୀ ଛଟନୀ ନେଇ ହେବାର ବୋଲି ଅଭିଯୋଗ କରୁଛନ୍, ସେ ବିଷୟରେ କାଣା କହିବେ ସାର୍?
ନାଇଁ, ହଉ ବି ଥିବା, ପ୍ରକୃତ ଠିକ କଥା ଏ। ଯେନ୍ ପ୍ରକାର ହଉଛେ, ତ ନେତାମାନକେ ଡରିକରି ନେଇ ହେବାର। ଆଉ ଯେନ୍ ମାନଙ୍କର ପୁରା ନିରୀହ ଗରିବ ମାନଙ୍କର, ଯେନ୍ ମାନେ ନିରୀହ ଚାଷୀମାନଙ୍କର ପ୍ରକୃତରେ କଟନୀ ଛଟନୀ ହଉଛେ, 5ରୁ 7-8 କିଲୋ ଧାନ କାଟୁଛନ୍, ବହୁତ ଅସୁବିଧା ହଉଛେ। ଏବେ ପାଣି ତ ନେଇ ଦେବାର ସରକାର। ତାପରେ ଆମେ ବିଭିନ୍ନ ପ୍ରକାର ପାଣି ଆମର କୁଆଁ କୋଡ଼ି କରି କିମ୍ବା ଆମର ପାଇପ୍ ଲାଗିକରି ଆମେ ଯେନ୍ ଚାଷ କରୁଛୁଁ, ଆର୍ ସେ ଧାନକେ ବିକଲା ବେଲକେ ସେମାନେ କଟନୀ ଛଟନୀ କରୁଛନ୍। ନିରୀହ ଲୋକର ଆଗେ ଧାନ କଟନୀ ଛଟନୀ ହଉଛେ, ଆର୍ ଭଲ୍ ଯେନ୍ ନେତାଗିରି ମାନେ କହିପାରୁଛନ୍, ସେମାନକେ ଡରିକରି ତାଙ୍କର ଧାନ କଟନୀ ଛଟନୀ ନେଇ କରବାର୍।
ଦେଖନ୍ତୁ, ଆଜି ସିନାପାଲି ତଥା ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଏଇ ବନ୍ଦରେ ଅଖ ଚକ, ଦୋକାନ ବଜାର ସବୁ, ଅଫିସ ପାତି ସବୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛୁ। ତାର ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍, ଧାନର କିଣା ବିକାରେ ଓଡ଼ିଶା ସରକାର ଯେନ୍ ଦାୟିତ୍ୱ ଦେଇଛନ୍, ସମ୍ପୂର୍ଣ୍ଣ ଭାବରେ ଘୋଟାଲା ଚାଲିଛେ। ଚାଷୀମାନଙ୍କୁ ମାରଣା ନୀତି କରିକିରି ଧାନରେ କଟନୀ ଛଟନୀ କରାଯାଉଛେ। ସେମାନଙ୍କୁ ଯେନ୍ ଧାନ ବସ୍ତା ଦେବା କଥା, ବସ୍ତାରେ ଘୋଟାଲା କରିକିରି ସେମାନେ ଅସାଧୁ ଭାବରେ ସେମାନଙ୍କୁ, ଚାଷୀମାନଙ୍କୁ ହଇରାଣ ହରକତ କରିକିରି ବସ୍ତା ବି ଘୋଟାଲା କରୁଛନ୍। ତା ସହିତ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ସରକାର ଯେନ୍ ଜଳ ଯୋଗାଣ କରିବା କଥା ଚାଷୀମାନଙ୍କର ପାଇଁ, ବିଧାନସଭାରେ ବି ସେମାନେ ଉତ୍ତର ରଖୁଛନ୍ ଯେ 35% ଭାବରେ ଆମେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଳ ଯୋଗାଣ କରିଛୁ। କିନ୍ତୁ ଆପଣମାନେ ବି ଭଲ ଭାବରେ ଜାଣିଛନ୍, ସିନାପାଲିରେ ମାତ୍ର 2ରୁ 3% ଚାଷୀ ଜଳ ଯୋଗାଣ କରୁଛନ୍, ଆଉ ବାକି ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ହେଉଛେ। ଲଗାତାର ମରୁଡ଼ି କଥା ହେଉଛେ। ସିନାପାଲିରେ ଉଦନ୍ତୀ ବ୍ୟାରେଜ୍ କଥା ଦୀର୍ଘ ବର୍ଷ ହେଲା ଦାବି କରାଯାଉଛେ, କିନ୍ତୁ ସେ ଜଳସେଚନ କରବାର କୌଣସି ସରକାରର ଆନ୍ତରିକତା ନାହିଁ। ତାର ପ୍ରତିବାଦରେ ଯେନ୍ ଘୋଟାଲା ଚାଲିଛେ, ମକା ଏବଂ କପା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସହାୟକ ଦରରେ ମଣ୍ଡି ଖୋଲିକରି ସେମାନଙ୍କର କିଣା ବିକାର କାରବାର ନେଇ କରବାର, ସମ୍ପୂର୍ଣ୍ଣ ଭାବରେ ଚାଷୀକୁ ଅଣଦେଖା କରାଯାଇ, ତାର ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଉଛି। ଇ ଆନ୍ଦୋଳନକୁ ବ୍ୟାପକ ଭାବରେ କରାଯିବା। ତେଣୁ ସରକାର ଯେନ୍ ନିଦ୍ରାରେ ଶୋଇଛନ୍, ତାଙ୍କ ନିଦ୍ରା ଜଲ୍ଦି ଭାଙ୍ଗୁ ଏବଂ ଚାଷୀର ହକ୍ ଅଧିକାର ପାଇଁ ସେ ଧ୍ୟାନ ଦିଅନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ, ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।